आज ही डाउनलोड करें और अपने पसंदीदा शोज का आनंद लें।
ସେଥିପାଇଁ ଆପଣଙ୍କୁ ଅନୁରୋଧ କରିବି, ଆଗକୁ ମୋ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି କେବେ କିଛି ବି କାମ କରିବେନି। ତା ଛଡ଼ା ମୁଁ ଯେତିକି ଜାଣିଛି, ଗିଫ୍ଟ ତ ତାକୁ ଦିଆଯାଏ ନା ଯେଉଁମାନେ ଆପଣାର। ଯେଉଁ ଲୋକକୁ ସମସ୍ତଙ୍କ ସାମ୍ନାରେ ବ୍ଲେମ୍ ହେବାର ଦେଖିକି ବି ଜଣେ ସପୋର୍ଟ କରିବନି, ଲାଇଫରେ ଥରେ ହେଲେ ବି କେବେ ତାକୁ ବିଶ୍ୱାସ କରିବେନି, ତାକୁ ଏମିତି ଗିଫ୍ଟ ଆକାରରେ କିଛି ଦେବାର ମାନେ ହିଁ କିଛି ନାହିଁ। ହେଇପାରେ ଆଗରୁ କେବଳ ଭବାନୀ ପାହାଡ଼ ସିଂ ଆମକୁ ମାରିବାକୁ ଚାହୁଁଥିଲେ, ଏବେ ଶିଳ୍ପା ତାଙ୍କ ସହିତ ହାତ ମିଶାଇ ଦେଇଛନ୍ତି, ଏବେ ପୁଣି ଶାଶୁ ମା। ସେମାନେ ସମସ୍ତେ ମିଶିକି ଆମକୁ ସେମାନଙ୍କ ବାଟରୁ ହଟେଇବାକୁ ଚାହୁଁଛନ୍ତି। ମାମା ଦେଖ ମାମା, ମୁଁ ତମକୁ ଭଲରେ କହୁଛି, ତମର ଆଉ ଏତେ ସବୁ କରିବା କିଛି ଦରକାର ନାହିଁ। ହେଇଗଲା ମାମା, ବହୁତ ହେଇଗଲା, ମୁଁ ବୁଝି ସାରିଛି। ସେ ମିଳିମିଶି ନିଶ୍ଚୟ ଆମ ଦି ଜଣଙ୍କୁ ମାରିଦେବେ। ନାଇଁ ବଂଶ, ଆମେ ଏମିତି ପରିସ୍ଥିତି ଆଗରେ ହାର ମାନିଗଲେ ହବନି। ଏଇଟା ହେଉଛି ନ୍ୟାୟର ଲଢ଼େଇ। ସେ ଉଷା ସିଂ ଦେଓ ବି ନିଜେ ଅଂଶକୁ ମାରି ତାର ମିଛ ଦୋଷ ତୋ ମୁଣ୍ଡ ଉପରେ ଲଦିଛନ୍ତି। ସେଥିପାଇଁ ମତେ ଯେମିତି ବି ହଉ ଏ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ, ଆଉ ଏଇଟା ବି ପ୍ରମାଣ କରିଦେବାକୁ ହବ ଯେ ଅଂଶୁକୁ ସିଏ ହିଁ ମାରିଛନ୍ତି। ସେଥିପାଇଁ ମତେ ଯଦି ମରିବାକୁ ବି ହୁଏ ତାହେଲେ ବି ମୁଁ ଭୟ କରିବିନି। ନାଇଁ ମାମା ନାଇଁ, ତମେ ଏମିତି କଥା ଭୁଲରେ ଆଉ ମୁହଁରେ ବି ଧରିବନି। ତମେ ଥରେ ଭାବୁନ କାହିଁକି, ଯଦି ତମର କିଛି ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି? ଶୁଣ, ଯଦି ବି ସତରେ ଦିନେ ମୋର କିଛି ହେଇଯାଏ, ତୁ ପରିସ୍ଥିତି ଆଗରେ କେବେ ବି ମୁଣ୍ଡ ନୁଆଇବୁନି। ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଲଢ଼ିବୁ, ଠିକ ମୋରି ଭଳି। ମତେ ତୁ କହ ବଂଶୁ, ମତେ କଥା ଦେ, ତୁ ତୋର ଏଇ ମାମାର କଥା ରଖିବୁ ନା? ମାମା, ମାମା, ତମର କିଛି ବି ହବନି ମାମା, କିଛି ହବନି ତମର।
ଉଷା, ଆରେ ମା, ତୁ ଏତେ ଡେରିରେ କ'ଣ ଆସୁଛୁ? ପୂଜା ଯୋଗାଡ଼ ତ ସବୁ ସରିଗଲାଣି।
ମା, ମୋ ଦେହଟା କ'ଣ ପାଇଁ ଭଲ ଲାଗୁନି ଜମା।
ଦେହ ଭଲ ଲାଗୁନି ମାନେ କ'ଣ ହେଇଛି ତୋର?
ମୁଁ ଜାଣିଛି ଉଷା ମ୍ୟାଡ଼ାମ, ଆପଣଙ୍କ ଦେହ ପୁରା ଠିକ୍ ଅଛି। ତେବେ କାଲି ରାତିରେ ଭବାନୀ ପାହାଡ଼ ସିଂଙ୍କ ସାହାଯ୍ୟରେ ଆପଣ ମୋତେ ଆଉ ବଂଶକୁ ମାରିବାକୁ ଚେଷ୍ଟା କରିଥିଲେ। ନିଜ ଆଖିରେ ନ ଦେଖିଲେ ବି ମୁଁ କ୍ଲିଅର ବୁଝିସାରିଛି, ଆପଣ ହିଁ ଆମକୁ ମାରିବାକୁ ଭବାନୀ ପାହାଡ଼ ସିଂଙ୍କୁ କହିଥିଲେ। ସେ କିନ୍ତୁ ଆପଣଙ୍କୁ ଯାହା କଥା ଦେଇଥିଲେ ସେଇଟା ରଖିପାରିଲେନି, ଆମ ମା ଝିଅଙ୍କୁ ମାରିପାରିଲେନି। ଆଉ ଆପଣ ଏତେ ଚେଷ୍ଟା କରିବା ପରେ ବି ଆମେ ବଞ୍ଚିଗଲୁ ଯେତେବେଳେ, ଆପଣଙ୍କ ଦେହ ତ ଖରାପ ଲାଗିବ ନା?
କ'ଣ ହେଇଛି, ତୁ କିଛି କହୁନୁ କାହିଁକି?
ଉଷା, ତମ ଦେହ ଠିକ ନାହିଁ ସେ କଥା ମତେ ତ କାହିଁ କହିନ?
ନାଇଁ, କିଛି ନାହିଁ, ମାନେ ଏମିତି।
ହଁ, ମୁଁ ଜାଣେ, କାଲି ରାତିରେ ତମେ ଜମା ଶୋଇନ, ରାତି ଅନିଦ୍ରା ଥିଲ, ସେଇଥିପାଇଁ ତମ ଦେହ ଠିକ ଲାଗୁନି। ହଁ, ତମେ ଗୋଟେ କାମ କର, ଆସ ଆସ, ବସିବ ଆସ।
ଆରେ ବ୍ୟସ୍ତ ହୁଅନି, ମୁଁ ଠିକ ଅଛି।
ଆରେ ଆରେ ଆସ।
କିଛି ମତେ ଆଜି ହିଁ କିଛି ନା କିଛି କରିବାକୁ ହବ, ଯେମିତି ବି ହଉ ଏ ପ୍ରିୟାର ମୁହଁ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ।
ବଂଶୁ ଏଯାଏଁ ଆସିଲେନି କାହିଁକି? ସେ କ'ଣ ଏଠିକି ଆସିବେନି?
ଆପଣମାନଙ୍କ ଭିତରୁ କିଏ ଜଣେ ଆସି ଫୁଲ ନେଇଯାଆନ୍ତୁ ପୁଷ୍ପାଞ୍ଜଳି ଦେବା ପାଇଁ।
ଲାଗୁଛି ସମ୍ଭବ ପୁଣି ବଂଶୁ ଆଡ଼କୁ ଢଳିବା ଆରମ୍ଭ କରିଛି। ମୁଁ କିନ୍ତୁ ସେଇଟା ଜମା ବି ହେବାକୁ ଦେବିନି। ଏସବୁ ବନ୍ଦ କରିବା ପାଇଁ କିଛି ତ ଗୋଟେ ମୋତେ କରିବାକୁ ହିଁ ହେବ।
ସମ୍ଭବ ମୋତେ ନିଜଠୁ ଯେତେ ଦୂରେଇ ଦେଉଛନ୍ତି ଦିଅନ୍ତୁ, ମୁଁ କିନ୍ତୁ ସାରା ଜୀବନ ତାଙ୍କର ମଙ୍ଗଳ କାମନା କରିବି। ତମ ପାଖରେ ମୋର ଖାଲି ଏତିକି ପ୍ରାର୍ଥନା ମା, ସବୁବେଳେ ତାଙ୍କୁ ଭଲରେ ରଖ ମା, ଖୁସିରେ ରଖ।
ବଂଶୁ ଆଉ ମୋ ଭିତରେ ଦେଖା ଦେଇଥିବା ସବୁ ଭୁଲ ବୁଝାମଣା ଦୂରେଇ ଯାଉ ମା। ଆମ ଭିତରେ ପୁଣି ସବୁକିଛି ଆଗ ଭଳି ଠିକ୍ ହେଇଯାଉ।
ହେ ମା ଦୁର୍ଗା, ମୋତେ ଶକ୍ତି ଦିଅ। ସବୁ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବା ପାଇଁ ମୋତେ ଶକ୍ତି ଦିଅ। ଏତିକି ଆଶୀର୍ବାଦ କର, ଯାହା ମୁଁ କରିବାକୁ ଯାଉଛି ସେଥିରେ ଯେମିତି ମୁଁ ସଫଳ ହୁଏ।
Thank you.
Thanks? କିନ୍ତୁ କ'ଣ ପାଇଁ?
ମୁଁ ଯେଉଁ ଶାଢ଼ୀଟା ତୁମକୁ ଦେଇଥିଲି, ତୁମେ ସେଇଟା ପିନ୍ଧିକି ଆସିଛ, ସେଇଥିପାଇଁ।
ଏଥର ସିନା ଏ ଶାଢ଼ୀଟା ମୁଁ ପିନ୍ଧି ଦେଇଛି, କିନ୍ତୁ ନେକ୍ସଟ ଟାଇମ୍ରୁ ଯଦି ସମସ୍ତଙ୍କ ଅଜାଣତରେ ମୋତେ ଏମିତି କିଛି ବି ଗିଫ୍ଟ ଦିଅନ୍ତି, ସେଇଟା ମୁଁ କେବେ ବି ଆକ୍ସେପ୍ଟ କରିବିନି। ଆଗକୁ ଯଦି ଆପଣଙ୍କର ମୋତେ କିଛି ଦବାର ଥାଏ, ସମସ୍ତଙ୍କ ସାମ୍ନାରେ ଦେବେ, ତାହେଲେ ଯାଇ ସମସ୍ତେ ଜାଣିବେ ଯେ ଆପଣ ମୋତେ ଯେଉଁଟା ଦେଇଛନ୍ତି ସେଟା ନିଜ ଇଚ୍ଛାରେ ଦେଇଛନ୍ତି। ଯଦି ଘର ଲୋକ ଜାଣନ୍ତି କି ଆପଣ ମୋତେ ସମସ୍ତଙ୍କ ଅଜାଣତରେ କିଛି ଗୋଟେ ଗିଫ୍ଟ ଦେଇଛନ୍ତି ଆଉ ମୁଁ ସେଟାକୁ ଆକ୍ସେପ୍ଟ କରିଛି, ତାହେଲେ ଦେଖେଇ ଶୁଣେଇ ବହୁତ କଥା କହିବେ, ଯେଉଁଥିରେ ମୋ ସମ୍ମାନ ଉପରେ ଆଞ୍ଚ ଆସିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରିବି, ଆଗକୁ ମୋ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି କେବେ କିଛି ବି କାମ କରିବେନି। ତା ଛଡ଼ା ମୁଁ ଯେତିକି ଜାଣିଛି, ଗିଫ୍ଟ ତ ତାକୁ ଦିଆଯାଏ ନା ଯେଉଁମାନେ ଆପଣାର। ଯେଉଁ ଲୋକକୁ ସମସ୍ତଙ୍କ ସାମ୍ନାରେ ବ୍ଲେମ୍ ହେବାର ଦେଖିକି ବି ଜଣେ ସପୋର୍ଟ କରିବନି, ଲାଇଫରେ ଥରେ ହେଲେ ବି କେବେ ତାକୁ ବିଶ୍ୱାସ କରିବେନି, ତାକୁ ଏମିତି ଗିଫ୍ଟ ଆକାରରେ କିଛି ଦେବାର ମାନେ ହିଁ କିଛି ନାହିଁ। ଉଷା ମ୍ୟାଡ଼ାମ, ମା ଦୁର୍ଗାଙ୍କୁ ପ୍ରାର୍ଥନା କରି ଆପଣ ଆଜି କ'ଣ ମାଗିଲେ?
ମୁଁ ମାଆଙ୍କୁ କ'ଣ ମାଗିଲି ସେଟା ମୁଁ ତମକୁ କ'ଣ ପାଇଁ କହିବି?
ଆପଣ କ'ଣ ଭାବୁଛନ୍ତି, ଆପଣ ମୋତେ ନ କହିଲେ ମୁଁ କିଛି ଜାଣିପାରିବିନି? ଆପଣ ନିଶ୍ଚୟ ଏଇଟା ମାଗିଥିବେ କି ଆପଣଙ୍କ ସତଟା ଆଜି ସମସ୍ତଙ୍କ ସାମ୍ନାକୁ ନ ଆସୁ।